ଦୀର୍ଘ 70 ବର୍ଷର ଭିଟାମାଟି ହରାଇ ହୀନସ୍ତାରେ ତାଳଚେର ହେଂସମୂଳ ଶବର ସାହି ବାସିନ୍ଦା। ତାଳଚେର ବ୍ଲକ ହେଂସମୂଳ ଗ୍ରାମରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟର ଜନଜାତି ଆଜକୁ ଦୀର୍ଘ 70 ବର୍ଷ ହେଲା ବସବାସ କରୁଥିଲେ ଏହି ହେଂସମୂଳ ଗ୍ରାମରେ। ଆସ୍ତେ ଆସ୍ତେ ତାଳଚେରର ଅଞ୍ଚଳର ଅନେକ ରାଜସ୍ୱ ଗ୍ରାମ ବିଲୀନ ହୋଇଯାଉଛି ଏମ୍ସିଏଲ୍ରେ। ଏହି କ୍ରମରେ ତାଳଚେର ହେଂସମୂଳ ଗ୍ରାମଟି ମଧ୍ୟ ଏମ୍ସିଏଲ୍ ଦ୍ୱାରା ଅଧିଗ୍ରହଣ ହୋଇଛି। କିଛି ଗ୍ରାମବାସୀଙ୍କୁ ଏମ୍ସିଏଲ୍ ଥଇଥାନ କରିଛି, କିନ୍ତୁ ଏହି ଗ୍ରାମରେ ବସବାସ କରୁଥିବା ଶବର ଜନଜାତିର ଏପର୍ଯ୍ୟନ୍ତ କିଛି ଥଇଥାନ ଏମ୍ସିଏଲ୍ କରିନାହିଁ ବୋଲି ହେଂସମୂଳ ଶବର ସାହି ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଶବର ସାହିରେ ଦୀର୍ଘ 70 ବର୍ଷ ହେଲା ବସବାସ କରୁଥିବା ଗ୍ରାମବାସୀଙ୍କର ନିଜସ୍ୱ ଜମି ନାହିଁ। ସେମାନେ ସବୁ ଭୂମିହୀନ ବୋଲି ସେମାନେ କୁହନ୍ତି। ତେଣୁ ସେମାନଙ୍କର କୌଣସି ସୁବିଧା ଯେମିତିକି ନିଯୁକ୍ତି, ଥଇଥାନଠାରୁ ଆରମ୍ଭ କରି ପିଇବା ପାଣି, ମଶାରୀ, ଭୂମି, ରାସ୍ତା ଓ ପୋଖରୀର ବ୍ୟବସ୍ଥା କିଛି ବି ଏମ୍ସିଏଲ୍ କରୁନାହିଁ ବୋଲି ଗ୍ରାମବାସୀମାନେ କୁହନ୍ତି। ବର୍ତ୍ତମାନ ସୁଦ୍ଧା ସେହି ହେଂସମୂଳ ଶବର ସାହିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାଧ୍ୟ ବାଧକତାରେ ବିପଦପୂର୍ଣ୍ଣ ଅବସ୍ଥାରେ ବସବାସ କରୁଛନ୍ତି ଏହି ଶବର ଜାତିମାନେ। ପ୍ରଶାସନ ଓ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଛି ବି ସୁବିଧା କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀମାନେ।
କ'ଣ ଅସୁବିଧା ହେଇଛି ଏଇ ଆଜି ଏଇ ଜାଗାରେ ରହିପାରୁନୁ?
ଏଇଟା ସାର୍ ଦେଖ, ଆମର ଏମସିଏଲ୍ ଆମକେ ବାରମ୍ବାର ଖାଲି କହୁଛି ତମେ ଗୁରୁଜାଙ୍ଗରେ ନିଅ ନିଅ ନିଅ, ଗୁରୁଜାଙ୍ଗରେ ନିଅ ନିଅ। ଆମେ ତେଣୁକରି ଆମକେ ଡକଉଛି ବାରମ୍ବାର, ସବୁ ବର୍ଷକୁ ଥରେ ଦୁଇଥର ମିଟିଂ, ଆମେ ମିଟିଂରେ ଆଟେଣ୍ଡ କରୁଛୁ, କିନ୍ତୁ ମିଟିଂରେ କିଛି ଫଇସଲା ହେଇପାରୁନି। ଆମେ ତେଣୁକରି ସେଥିପାଇଁ କହୁଛୁ ବାମୁଣ୍ଡିରେ ପାଣି ସବୁ ସୁବିଧା କରିଦେ, ପୋଖରୀ, ଶ୍ମଶାନ ଭୂମି, ବନ୍ଧ ଖଣ୍ଡିଏ ଖୋଳିଦେ। ଏଇ ରକମ ଜିନିଷ କଲେ ଆମେ ଜାନା ଏଠିକି ଯିବୁ, ନହେଲେ ସେଠିକି ଆମେ ଯାଇପାରିବୁନି। ବାମୁଣ୍ଡିରେ 3 ସିଫ୍ଟି, 3ଟା ସିଫ୍ଟି ଗାର୍ଡ଼ ଦେ ଗେଟ୍ରେ। ଆମେ ତେଣୁକରି ସେ ଭିତରେ ରହିନା, ସମାନ ପତ୍ର ରହିନା, ଯୋଗାଡ଼ ପତ୍ର କରିନା ରହିନା କାମ ଧନ୍ଦା କରିବୁ। ଆମ ଝିଅ ବୋହୂ ରହିବେ ସେମିତିଆ ଜାଗାରେ, ଆମେ ଯିବୁ କାମ କରି। ତେଣୁକରି ହେଉଛି ଆମେ ଚଳିବୁ କେମିତି ହେଟେ? ଆଉ ତେଣୁକରି ଖାଲି ଏମସିଏଲ୍ କହିବ ଆମକେ ଖାଲି ଡରଉଛି, ସେଠି ଯ ଯ ଯ ଯ। ଆଉ ଗଲା ଖୁଣୁ ସେ ଖାତା ଧନ ଆମକେ କହୁଛେ ସାଇନ୍ କର। ଆମେ କେମିତି ସାଇନ୍ କରିବୁ? ସାଇନ୍ କରିଦେନା ତ ଏଇ କାଳ ହେଉଛି ଆମକି, ଆମେ ତ କେବେ ହେଲେ ସାଇନ୍ କରିନୁ।
ଶବର ସାହିର ବାସିନ୍ଦାର ଶବର ସାହିର ଆମେ ବସ୍ତି ହେଇ 60-70 ବର୍ଷ ହେଲା ବାସ କରିକିନା ରହିଛୁ। ଏଣୁ ଆଉ କିଛି ଆମକୁ ସୁବିଧା କରୁନାହିଁ କି ଜାଗା ବାଡ଼ି ଖଣ୍ଡିଏ ବି ସଦା ଦେଉନାହିଁ। ତାପରେ ଆମେ କେଉଁଠିକି ଯିବୁ ନା କ'ଣ କରିବୁ? ଆମକୁ MCL ଜବରଦସ୍ତ କହୁଛି ଜାଗା ନେଇଯାଅ, ଆମେ ମାରିବୁ। ତାପରେ ଆମକୁ ଆଉ ଆମ ପିଲାମାନଙ୍କୁ ବି ସଦା ଚାକିରି ଖଣ୍ଡିଏ ଦେଉନି କି ଗାର୍ଡ଼ ଖଣ୍ଡିଏ ଦେଉନି। ତାପରେ ଆମେ କେମିତି ଚଳୁଛୁ? ମୂଲ ନାଗି ଆମେ ସବୁ ପରିବାର ସବୁ ଚଳୁଛୁ।
କ'ଣ ହେଇଛି ଆପଣ ଅସୁବିଧା କହିଲେ?
ଆମର କିଛି ଏଠିକି ରହିବାଟା 60-70 ବର୍ଷ ହେଲା ନା ରହି ଆସିଲୁଣି, ପଟ୍ଟାଦାର କିମ୍ବା ଭୂମିହୀନ ପ୍ରଜା। କିଛି ଦିନ ବିତିଗଲା ପରେ MCL ଏ ଜାଗାକୁ ଆକବର କରୁଛି ନେବା ପାଇଁକି। ଗୁରୁଚାଙ୍ଗା ପାଖରେ ଦେବା ଜାଗା ଉପରେ କିଛି ଥଇଥାନ ପାଇଁକି କିଛି ସୁବିଧା କରିନାହିଁ। କହୁଛି ଏଠୁ ଉଠିକିନା ଯାଅ, ଆଉ ଆମେ ଆପଣଙ୍କର ସୁବିଧା ସବୁ କରିଦେଇଛୁ। ଚାକିରି ଆମର ବାକିଆ ଅଛି, ଚାକିରି ବି କିଛି ବାକିଆ ବି କ୍ଲିୟର କରିପାରୁନାହିଁ। ଆଉ ଏ ଅଥେନି ବାଉରି ଭୂମିହୀନ ପ୍ରଜାର ଟୋଟାଲି କିଛି ସହଯୋଗ ବି ତାଙ୍କର କିଛି ନାହିଁ। ତାକୁ ଜାଗା ଦେବା କିମ୍ବା କୌଣସି ଚାକିରି ବାକିରି ଦେବା କିମ୍ବା ଯେକୌଣସି ନିଯୁକ୍ତି ଉପରେ କେଉଁଥିରେ ଅଂଶଗ୍ରହଣ ଦେଇନାହିଁ। ତେଣୁ ଏମାନେ ଗରିବ ଲୋକ ମୂଲିଆ ମୂଲମୂର୍ତ୍ତି କରିନା ଚଳୁଛନ୍ତି। ଆଉ ଶବର ଲୋକ ଆଦିବାସୀ ଆମକୁ ଘୃଣା ବହୁତ ଦେଖି ଏମାନେ ବହୁତ MCL ଗାଳି ଗୁଲଜ ତା ଭିତରେ ବି ଇଏ କରୁଛି, ପୋଲିସ ଥାନା ଫାନା ବି ପଠାଇ ଦେଉଛି। ତାପରେ ଆମର ତଳସାହି ଯାହା ଦେଇଛି ଯେଉଁ ପ୍ରକାର ବଲନା କଲେଜ ପାଖରେ ସେଇ ପ୍ରକାର।
କ'ଣ MCL ସୁବିଧା ଦେଇଛି?
ଆମକୁ ଆଜ୍ଞା କିଛି ଦେଇନି MCL ସୁବିଧା। ତେଣୁକରି ଆମେ ଦୀର୍ଘ ହେଲାଣି ଯେଉଁ 60 ବର୍ଷ ହେଲାଣି ରହିଲୁଣି, ଆମକୁ କିଛି ସହିଥାପନ କିଛି କରୁନି। ତେଣୁକରି ଆମେ ଜମିହୀନ ପ୍ରଜା, ତେଣୁ ଆମକୁ କିଛି ସୁବିଧା ବାଟ କରୁନି। ଘର ପଇସାଟି ପାଇଛୁ, ତେଣୁକରି ଆମକୁ କହୁଛି ଜୋର ଜବର ତୁମେ ଉଠିଯାଅ, ଆମର ସୁବିଧା ପତ୍ର କିଛି ନାହିଁ। ଯଦି ନିଯୁକ୍ତି ସୁବିଧା ଗାର୍ଡ଼ ଖଣ୍ଡେ ନଦେଲେ ଆମେ ଆଜ୍ଞା ଯିବୁ କେମିତି? କେଉଁଠି ଜାଗା ଖଣ୍ଡେ ଦେଲେ ଆମେ ଘର ଖଣ୍ଡେ କରିବୁ, ପଇସା ପତ୍ର ବି କିଛି ଦେବେ। ତେଣୁ ଆମେ ସୁବିଧା ପତ୍ର କଲେ ଆମେ ଏଠୁ ଉଠିକିରି ଯିବୁ। ଆମର ଯେମିତି ନରହରପୁର ଡେମିରିଆ ଯେମିତି ଦେଇଛ ଆଜ୍ଞା, ହେଁସୁଳ ଯେନ୍ଟା ଯେମିତି ଦେଇଛନ୍ତି, ସେମିତି ଆମକୁ ସୁବିଧା ଏମିତି କରନ୍ତୁ, ସୁବିଧା ଗାଡ଼ି ଖଣ୍ଡେ ଦିଅନ୍ତୁ କି ଏଥିରେ ମୂଲ ଲାଗି ଆମେ କରି ଖାଇବୁ।
ତେଣୁ ଏ ସୁବିଧା କରିକିରି ଆମକୁ ଦିଅନ୍ତୁ, ଆମେ ଉଠିକିରି ଯିବୁ, ସୁବିଧା କର ଘର।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.